ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ବରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରେ ଖାଲି ଥିବା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର ପଦବୀ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଏତିକି କହିବି ଯେ ଭିଡ଼ିଓଟିକୁ ସ୍କିପ୍ ନକରି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭଲ ହୋଇଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପୋଷ୍ଟଟି ହେଲା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଯାହାକି ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାକ୍ଚୁଆଲ। ଜବ୍ର ଲୋକେସନ୍ ଅଛି ବରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରେ। ତ ବରଗଡ଼ ପାଇଁ ପୋଷ୍ଟ ଅଛି ତିନୋଟି, ଯେଉଁଥିରୁ ଅନରିଜର୍ଭ ପାଇଁ ଗୋଟିଏ, SC ପାଇଁ ଗୋଟିଏ ଏବଂ ST ପାଇଁ ଗୋଟିଏ। କଳାହାଣ୍ଡିରେ ମଧ୍ୟ ସେମିତି ତିନୋଟି ପୋଷ୍ଟ ଅଛି, ଯେଉଁଥିରେ ଅନରିଜର୍ଭ ପାଇଁ ଗୋଟେ, SEBC ପାଇଁ ଗୋଟେ ଏବଂ ST ପାଇଁ ଗୋଟିଏ ପୋଷ୍ଟ ରହିଛି। ସାଲେରୀ ରହିଛି 8,880 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସହ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଏବଂ ତା ସହିତ ଟାଇପିଂରେ ମଧ୍ୟ ନଲେଜ ଥିବା ଦରକାର, ଯାହାକି ଇଂଲିଶରେ 40 ୱାର୍ଡ଼ ପ୍ରତି ମିନିଟ୍ ଆପଣ ଟାଇପ୍ କରିପାରୁଥିବେ ଏବଂ ଓଡ଼ିଆରେ ମଧ୍ୟ 20 ୱାର୍ଡ଼ ପ୍ରତି ମିନିଟ୍ ଆପଣ ଟାଇପ୍ କରିପାରୁଥିବେ। ଏହାପରେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ବା ବୟସ ସୀମା। ତାହା ରହିଛି 18ରୁ 32 ବର୍ଷ ପର୍ଯ୍ୟନ୍ତ। ଏଜ୍ ରିଲାକ୍ସେସନ୍, ଯାହାକି ବୟସର କୋହଳତା ରହିଛି 5 ବର୍ଷ SC, ST, SEBC ଏବଂ ମହିଳା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। 10 ବର୍ଷ ରହିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଆପ୍ଲିକେସନ୍ ଫି ବାବଦରେ ରଖାଯାଇଛି 100 ଟଙ୍କା, ଯାହାକି ଆପଣ ଟ୍ରେଜେରୀ ଚାଲାନ ମାଧ୍ୟମରେ ପେମେଣ୍ଟ କରିପାରିବେ। SC ଏବଂ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ। ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍, ଯାହାକି ଆପଣ ବାଇ ପୋଷ୍ଟ କିମ୍ବା DLSA office ବାହାରେ ଯେଉଁ ବକ୍ସଟି ରହିଛି, ସେଇ ବକ୍ସରେ ଆପଣ ଡ୍ରପ୍ କରିଦେଇପାରିବେ। ଆବେଦନ କରିବାର ଶେଷ ତାରିଖ ବି ଅଛି ଅଲଗା, ଯାହାକି ବରଗଡ଼ ପାଇଁ ଅଛି ମାର୍ଚ୍ଚ 8 ତାରିଖ 2021 ଏବଂ କଳାହାଣ୍ଡି ପାଇଁ ରହିଛି ମାର୍ଚ୍ଚ 10 ତାରିଖ 2021। ଏହାପରେ ଆସନ୍ତୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ପରୀକ୍ଷାର ପ୍ରଣାଳୀ ଗୁଡ଼ିକ ଦେଖିନେବା। ପରୀକ୍ଷାରେ ରହିଛି ପାଞ୍ଚଟି ବିଷୟ: English, arithmetic, general knowledge, computer practical ଏବଂ ଟାଇପିଂ ଟେଷ୍ଟ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ରହିଛି ଇଂଲିଶ, ଯାହାକି 40 ମାର୍କର ହେବ, ଆରିଥମେଟିକ୍ ଯାହାକି 30 ମାର୍କର ହେବ ଏବଂ ଜେନେରାଲ ନଲେଜ ଯାହାକି 30 ମାର୍କର ହେବ। କିନ୍ତୁ ପ୍ରଥମ ଭାଗଟି ହେବ 3 ଘଣ୍ଟାର ପରୀକ୍ଷା ଏବଂ ପ୍ରତ୍ୟେକ ବିଷୟ ପରେ ଆପଣଙ୍କୁ 15 ମିନିଟ୍ର ବ୍ରେକ୍ ମିଳିବ। ଦ୍ୱିତୀୟ ଭାଗଟି ରହିଲା କମ୍ପ୍ୟୁଟର ପ୍ରାକ୍ଟିକାଲ 50 ମାର୍କ ଏବଂ ଟାଇପିଂ ଟେଷ୍ଟ ପାଇଁ ରହିଛି 50 ମାର୍କ, ଯାହାକି 1 ଘଣ୍ଟା 25 ମିନିଟ୍ର ପରୀକ୍ଷା ହେବ। ଏହାପରେ ଆସନ୍ତୁ ଦେଖିବା list of documents to be submitted along with the application form, ମାନେ ଆପ୍ଲିକେସନ୍ ଫର୍ମ ସହ ଆପଣ କେଉଁ କେଉଁ ଡକୁମେଣ୍ଟ ସବୁ ସବମିଟ୍ କରିବେ। ତ ପ୍ରଥମେ ରହିଲା ଆପ୍ଲିକେସନ୍ ଫର୍ମ, ଯାହାକି ଆପଣ ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ କରିଦେଇଥିବେ। ଦ୍ୱିତୀୟଟି ରହିଲା copy of self attested copies of all educational qualification certificates and marksheet, ମାନେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ଯାହା କିଛି ପ୍ରମାଣପତ୍ର ଅଛି, ତାକୁ ଆପଣ ନିଜେ ସ୍ୱାକ୍ଷର ଦେଇ ସବମିଟ୍ କରିବେ। ତାପରେ ଆସିଲା ଓରିଜିନାଲ ଟ୍ରେଜେରୀ ଚାଲାନ, ଯାହା ଆପଣ ଆପ୍ଲିକେସନ୍ ଫି ବାବଦରେ କାଟିଥିବେ, ତାକୁ ସବମିଟ୍ କରିବେ। ତାପରେ ଆସିଲା ଡିକ୍ଲାରେସନ୍ ଦେବେ ଆପଣ, ଯଦି ମ୍ୟାରେଡ୍ ତାହେଲେ ୱାନ୍ ସ୍ପାଉସ୍ ପାଇଁ ଆପଣ ଡିକ୍ଲାରେସନ୍ ଦେବେ। ତାପରେ ଆସିଲା ଦୁଇଟି self attested passport size photograph। ଦୁଇଟି ମଧ୍ୟରୁ ଗୋଟେ ଆପ୍ଲିକେସନ୍ ଫର୍ମରେ ଲଗେଇବେ, ଆଉ ଗୋଟେ ଏନଭଲପ୍ ଭିତରେ ଦେଇକି ସବମିଟ୍ କରିବେ। ତାପରେ ଆସିଲା ଦୁଇଟି ସେଲ୍ଫ ଆଡ୍ରେସ୍ଡ ଏନଭଲପ୍, ଯେଉଁଥିରେ ଆପଣ 5 ଟଙ୍କାର ଡାକ ଟିକଟ ଲଗେଇଥିବେ। ତାପରେ ଆସିଲା କମ୍ପ୍ୟୁଟର କୋର୍ସର ଯେଉଁ ସାର୍ଟିଫିକେଟ୍, ତାକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଦେବେ। ତାପରେ ଆସିଲା ଆପଣ ଯଦି ସେଡ୍ୟୁଲ୍ କାଷ୍ଟ କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ ହେଇଥିବେ, ତାହେଲେ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ତାକୁ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ସବମିଟ୍ କରିବେ। ତାପରେ ଆସିଲା ମେଡ଼ିକାଲ ସାର୍ଟିଫିକେଟ୍। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ତାକୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରି ଡିପୋଜିଟ୍ କରିବେ।
ତାପରେ ଆସିଲା ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣ କୌଣସି ଗେଜେଟେଡ୍ ଅଫିସର କିମ୍ବା ମେଡ଼ିକାଲ ପ୍ରାକ୍ଟିସନର କିମ୍ବା ଆପଣଙ୍କର ଲୋକାଲ ସରପଞ୍ଚଙ୍କ ଠାରୁ ଇସ୍ୟୁ କରିକି ଆଣିବେ। ତାପରେ ଆସିଲା how to apply. Application ଆପଣ ବାଇ ପୋଷ୍ଟରେ ପଠାଇ ପାରିବେ କିମ୍ବା DLSA office ବାହାରେ ଯେଉଁ ବକ୍ସଟି ରହିଛି, ସେଠି ଆପଣ ଡ୍ରପ୍ କରିଦେଇକି ଆସିପାରିବେ। ଏହାପରେ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା address for submission of forms, ମାନେ ଫର୍ମ ଆପଣ କେଉଁଠି ସବମିଟ୍ କରିବେ। ବରଗଡ଼ ପାଇଁ ଆଡ୍ରେସଟି ହେଉଛି Office of the Chairman, District Legal Service Authority, Bargarh. Kalahandi ପାଇଁ ଆଡ୍ରେସଟି ହେଉଛି Office of the Chairman, District Legal Service Authority, Kalahandi, Bhawanipatna. ଏବଂ ଟ୍ରେଜେରୀ ଚାଲାନ, ମାନେ ଆପଣ ପେମେଣ୍ଟ, ଆପ୍ଲିକେସନ୍ ଫିସ୍ ଆପଣଙ୍କର ଯେଉଁଠି ଆପଣ ପେମେଣ୍ଟ କରିବେ, ଚାଲାନ କାଟିବେ, କେଉଁ ହେଡ଼୍ ଅଣ୍ଡରରେ, ସେଇ ହେଡ଼୍ଟା ମୁଁ ପଢ଼ି ଦେଉଛି। ହେଡ଼୍ଟି ହେଉଛି 0070-other administrative services-01-administration of justice-501- services and service fees -0010- charges for service provided -02040- examination fees for recruitment. ଏହାପରେ ଆସିଲା envelope containing the application should be superscribed, ମାନେ ଯେଉଁ ଏନଭଲପ୍ରେ ଆପଣ ଫର୍ମ ଭରିକି ପଠାଇବେ, ସେ ଏନଭଲପ୍ ଉପରେ ଲେଖିବେ ଯେ application for the post of junior clerk or junior clerk cum typist। ଏତିକି ଲେଖିକି ଆପଣ ପୋଷ୍ଟ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିର ନିଯୁକ୍ତି ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଏହା ମଧ୍ୟ ଆଶା କରୁଛି ଯେ ଆପଣ ଆଉ ଡେରି ନକରି ଶୀଘ୍ର ଆବେଦନ କରିବେ। ଏହା ସହିତ ଶେଷରେ ପୁଣି ଥରେ କହି ରଖୁଛି ଯେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।